ବୋଧହୁଏ ମସ୍ତିଷ୍କକୁ ଟିକିଏ ଭାରାକ୍ରାନ୍ତ କରିଥିଲେ ଭବିଷ୍ୟତଟାକୁ ମଣିଷ ଅନୁମାନ କରିପାରିଥାନ୍ତା। ଆଉ ସେହି ଅନୁସାରେ ସହରର ରାସ୍ତାଗୁଡ଼ାକୁ ଆଉ ଟିକିଏ ଚଉଡ଼ା କରାଯାଇଥିଲେ ଆଜିର ପିମ୍ପୁଡ଼ି ନ ପଶିବା ଭିଡ଼ଠାରୁ ତ୍ରାହି ମିଳିଥାନ୍ତା। ଅବଶ୍ୟ ରାସ୍ତା ତିଆରି ସମୟରେ କିଏ ଭାବିଥିଲା ଯେ ରାସ୍ତାରେ ମଣିଷ ପାଦ ପଡ଼ିବ ନାହିଁ, କେବଳ ଚକମାନେ ଯିବା ଆସିବା କରିବେ, ଆଉ ମଣିଷ ଚେୟାରରେ ବସି ରାସ୍ତା ପାରି ହେଉଥିବ। ଜନସଂଖ୍ୟାର ବର୍ଦ୍ଧିତ ରୂପଟିକୁ ବୋଧହୁଏ ଏଇ ଅଫିସ ଯିବା ସମୟରେ ହିଁ ପ୍ରକୃତରେ ଦେଖାଯାଇପାରିବ। ଏମିତି ମନ ମଧ୍ୟରେ ଗୁଣି ହେଉ ହେଉ ଧାର୍ଯ୍ୟଠାରୁ 10 ମିନିଟ ଶୀଘ୍ର ଅଫିସରେ ପହଞ୍ଚିଯାଆନ୍ତି ରାମବାବୁ। ଏହା ତାଙ୍କର ନିତିଦିନିଆ ଭାବନା। କାଳେ ଅଫିସ ପହଞ୍ଚିବା ବିଳମ୍ବ ହୋଇଯିବ ବୋଲି ଘରୁ ଜଲଦି ବାହାରି ପଡ଼ନ୍ତି ବାବୁ। ଆଉ କେବେ ଯଦି ବିଳମ୍ବର ତିଳେମାତ୍ର ଆଭାସ ପାଇଯାଆନ୍ତି, ସେଦିନ ଘରଣୀ ବାବୁଙ୍କ ଫେରିବା ପର୍ଯ୍ୟନ୍ତ ମୁହଁ ଫୁଲେଇ ବସନ୍ତି। ଘର ମାଲିକାଣୀ ଯେତେ ବୁଝେଇଲେ ବି ବାବୁଙ୍କ ସ୍ତ୍ରୀ ସେମିତି ମନେ ମନେ ଗରଗର ହେଉଥାନ୍ତି ସ୍ୱାମୀଙ୍କ କର୍ତ୍ତବ୍ୟନିଷ୍ଠା ଆଉ ତୀକ୍ଷଣ ସମୟଜ୍ଞାନ ଉପରେ। ରାମବାବୁଙ୍କ ଏଇ ଅଫିସ ଜୀବନକୁ ସାଥୀ ହୋଇଥିଲେ ପୁଅ ଝିଅ, ସ୍ତ୍ରୀ ଆଉ ଚେତକ ସ୍କୁଟର ଖଣ୍ଡକ, ଆଉ ମଥା ଗୁଞ୍ଜିବାକୁ ଭଡ଼ା ଘରଟିଏ। ବାସ୍ ସେତିକିରେ ଆର୍ଥିକ ଅଭାବ ଅନାଟନ ମଧ୍ୟରେ ରାମବାବୁଙ୍କ ଘରଟି ହସଖୁସିରେ ଭରି ରହିଥିଲା। ନିଜ ଅବସରକାଳୀନ ଜୀବନକୁ ପରିବାର ସାଥିରେ କାଟିବା ପାଇଁ ଅଭାବ ଅଭାବ ମଧ୍ୟରେ ନିଜ ଘରଟିଏ ଗଢ଼ି ପରିବାରକୁ ଚାହିଁ ଦେଖନ୍ତେ, ବୁଢ଼ାବୁଢ଼ୀକୁ ଛାଡ଼ି ପୁଅ ଝିଅ ଦୂରେଇ ଯାଇ ନିଜ ନିଜ ଘର ଗଢ଼ିବା ପାଇଁ ଅଣ୍ଟା ଭିଡ଼ୁଥିଲେ। ସୌଭାଗ୍ୟବଶତଃ ଯଦି କେଉଁଦିନ ଝିଅ ଜୋଇଁ ଆଉ ପୁଅ ଘରଟିରେ ଏକାଠି ହୁଅନ୍ତି, ସେଇ ସଂସ୍କାରୀ ସ୍ମାର୍ଟଫୋନ୍ଟି ସମସ୍ତଙ୍କ ମୁଣ୍ଡ ନୁଆଁଇ ରଖିଥାଏ। ବେଳେବେଳେ ଲାଗେ ସ୍ମାର୍ଟଫୋନ୍ଟି ବୋଧେ ନାପିତ ବଂଶଧର, ନହେଲେ ସେଲୁନ୍ ବାହାରେ କିଏ କ'ଣ ଏତେ ସମୟ କାହା ପାଖରେ ମୁଣ୍ଡ ନୁଆଁଇଥାନ୍ତେ ନା କ'ଣ ଯେ! କିନ୍ତୁ ପିଲାମାନଙ୍କ ଏଇ ବ୍ୟସ୍ତର ମରୀଚିକା ଭିତରେ ରାମବାବୁ ଆଉ ତାଙ୍କ ସ୍ତ୍ରୀ ପିଲାମାନଙ୍କ ସହ କଥା ପଦେ ହେବେ ବୋଲି ଚାତକ ପରି ଖାଲି ଚାହିଁ ରହିଥାନ୍ତି। ନିଜ ଘର କରି ଭଡ଼ା ଘର ଜଞ୍ଜାଳରୁ ମୁକ୍ତି ପାଇଲେ ବୋଲି ରାମବାବୁ ଭାବୁଥିଲେ ସିନା, ହେଲେ ଆଜି ଅବସର ସମୟ କଟୁଛି ଭଡ଼ାଟିଆଙ୍କ ଛୋଟ ଛୋଟ ପିଲାଙ୍କ ସାଥିରେ। ଅବଶ୍ୟ ରାମବାବୁ ମାଲିକର ହକ୍ ନେଇ କେବେ କେବେ ଭଡ଼ାଟିଆଙ୍କୁ ଶାସନ କରିବାର ବୃଥା ଚେଷ୍ଟା କରିଛନ୍ତି। ହେଲେ ସେଇ ଭଡ଼ା ରହୁଥିବା ପରିବାରଟିର ଖୁସିର ଲହରୀ ଯେତେବେଳେ ବାବୁଙ୍କ ମାନସପଟରେ ଖେଳିଉଠେ, ସେତେବେଳେ ସ୍ନେହରଙ୍କୁଳା ମନଟା ଦୋହଲିଯାଏ ନିଜ ପିଲାମାନଙ୍କ ଅନୁପସ୍ଥିତିର ନିରାଟ ସତ୍ୟ ଅଥବା ଭାଗ୍ୟର ବିଡ଼ମ୍ବନାରେ। ଏପଟେ ରାମବାବୁଙ୍କ ଅନିଚ୍ଛାକୃତ ସମ୍ମତିରେ କମ୍ପାନୀର ନିଜ କ୍ଲୋଜ୍ କଲିଗ୍‌କୁ ବାହା ହୋଇ ପୁଅ ମାସଟିଏ ବି ନିଜ ଘରେ ରହିଛି କି ନାହିଁ, ବୋହୂକୁ ଧରି ନିଜ ଚାକିରି ଜାଗା ଅର୍ଥାତ୍ ବୋହୂର ହୋମ୍ ଟାଉନ୍ ବେଙ୍ଗାଲୁରୁକୁ ଚାଲିଗଲା। ସେଇଠି ଫ୍ଲାଟଟିଏ କିଣି ରହିବ ବୋଲି ଆଉ ଯାହା ବାକି ସଞ୍ଚିତ ଧନ ରାମବାବୁଙ୍କ ଥିଲା ସେତକ ବି ଧରି ଚାଲିଗଲା। ପାଖ ପଡ଼ୋଶୀ ପୁଅର ଏସବୁ କାର୍ଯ୍ୟକଳାପମାନ ଦେଖି ଟାହିଟାପରା କରୁଥାନ୍ତି ଯେ, ବୁଢ଼ାବୁଢ଼ୀକୁ ଏକା ଛାଡ଼ି ପୁଅ ବାହା ହୋଇ ଦୂର ସହରକୁ ଚାଲିଗଲା, ଆଉ ଯିବାବେଳେ ସାଥିରେ ବାପାଙ୍କ ସଞ୍ଚିତ ଧନକୁ ଯୌତୁକ ଭାବରେ ନେଇ ଚାଲିଗଲା। ଏଇଟା ପୁଅ ନା ଝିଅ ଯେ ବାହା ହୋଇ ବୋହୂ ସହ ପଳେଇଲା? ବାପ୍‌ରେ କି ଯୁଗ ହେଲାଣି! ପୁଅ ଝିଅ ଭଡ଼ାଘରେ ବଡ଼ ହୋଇଥିଲେ ବି ରାମବାବୁ କେବେ ବି ପିଲାମାନଙ୍କୁ ଭଡ଼ାଘରର ଅବ୍ୟବସ୍ଥା ସହ ପରିଚିତ କରାଇ ନଥିଲେ। ଏବେ କିନ୍ତୁ ପୁଅ ଯେ ଫ୍ଲାଟ୍ କିଣି ରହିବ ଆଉ ଫ୍ଲାଟ୍ ଯେ ଭଡ଼ାଘରର ମଡର୍ଣ୍ଣ ଭର୍ସନ, ଏକଥା ରାମବାବୁ ହିଁ କେବଳ ଅନୁଭବ କରିପାରୁଥିଲେ। ସବୁବେଳେ ଚାକିରି ଆଉ ସଂସାର ଜୀବନରେ ଛନ୍ଦି ହୋଇ ଜୀବନସାରା କୌଣସି ସ୍ଥାନକୁ ବୁଲିଯିବା ପାଇଁ ଆଦୌ ସୁଯୋଗ ପାଇନାହାନ୍ତି ରାମବାବୁ ଆଉ ତାଙ୍କ ସ୍ତ୍ରୀ। ଏଣୁ ପୁଅ ବୋହୂଙ୍କ ନୂଆ ଫ୍ଲାଟରେ କିଛିଦିନ ରହିବା ସହ ବୁଲାବୁଲି ବି କିଛି ହୋଇପାରିବ ଭାବିକି ରାମବାବୁ ପୁଅ ଆଉ ବୋହୂକୁ ଦେଖା କରିବା ପାଇଁ ବେଙ୍ଗାଲୁରୁକୁ ଯିବା ପାଇଁ ମନସ୍ଥ କଲେ। ଠିକ୍ ସମୟରେ ଫ୍ଲାଇଟରେ ଯାଇ ପୁଅ ରହୁଥିବା ସୋସାଇଟିରେ ବାପା ମା ପହଞ୍ଚିଲେ। ଦୂରରୁ ବହୁତଳ ବିଶିଷ୍ଟ ଫ୍ଲାଟ୍ ଦେଖି ଚଢ଼େଇ ବସା ପରି ମନେ ହେଉଥିଲା ରାମବାବୁଙ୍କ ସ୍ତ୍ରୀଙ୍କୁ। ପୁଅ ରହୁଛି 17 ଫ୍ଲୋରରେ। ଲିଫ୍ଟ ଯୋଗେ ଯାଇ ପୁଅ ଘରେ ପହଞ୍ଚିଲେ।
ଆଧୁନିକ ଯୁଗର ଘର ଆଉ ଘରକୁ ଯିବା ରାସ୍ତା ଦେଖି ବେଶ୍ କୌତୂହଳ ଖେଳୁଥିଲା ରାମବାବୁଙ୍କ ମନରେ। ସେଇଠି ପଡ଼ୋଶୀମାନଙ୍କୁ A3, B7, C9, D5 ଇତ୍ୟାଦି ନାମରେ ଡକାହୁଏ ସେମାନଙ୍କ ଫ୍ଲାଟର ବ୍ଲକ ଅନୁସାରେ। ପର୍ବପର୍ବାଣୀ ଅଥବା ଉତ୍ସବ ଆଉ ମନୋରଞ୍ଜନର ଆୟୋଜନ ହେଲେ ସେଇ ବ୍ଲକ ପଡ଼ୋଶୀମାନେ ହିଁ ଆସି ଠିଆ ହୁଅନ୍ତି ସୁଖରେ ଦୁଃଖରେ। ସମସ୍ତଙ୍କ ଭିନ୍ନ ଭିନ୍ନ ଭାଷା ହେଲେ ମଧ୍ୟ ସମସ୍ତେ ସେଇ ସୋସାଇଟିରେ ଗୋଟିଏ ପରିବାର ଭଳି ଥାଆନ୍ତି। ଏସବୁ ଦେଖି ରାମବାବୁ ବୁଝିପାରୁଥିଲେ ଯେ ସେଇମାନେ ହିଁ ତାଙ୍କ ପୁଅର ଇମିଡିଏଟ୍ ଫ୍ୟାମିଲି ମେମ୍ବର ଅଟନ୍ତି। ଆଜିର ସମୟ ଆଉ ଜୀବନଶୈଳୀ ପରିବାରର ସଂଜ୍ଞାକୁ ବଦଳେଇ ଦେଇଛି। ନିଜ ବଂଶଠାରୁ ଦୂରରେ ଜୀବିକା ବା ଜୀବନ ଅନୁସନ୍ଧାନରେ ସାମୟିକ ସମୟ ପାଇଁ ହେଉ ପଛେ ଏକାଠି ରହୁଥିବା ଲୋକଙ୍କୁ ନେଇ ଆଜିର ଯୁଗରେ ପରିବାର ଶବ୍ଦଟି ବଞ୍ଚି ରହିଛି। ଏସବୁ ଭିତରେ ଦକ୍ଷିଣ ଭାରତୀୟ ବୋହୂର ହାତରନ୍ଧା ଖାଇବା ପାଇଁ ବାପା ମା ଡାଇନିଂ ଟେବୁଲ ପାଖରେ ବସି ଅପେକ୍ଷା କରିଥିଲେ। ଏତିକିବେଳେ ଡାଇନିଂ ଟେବୁଲ ଉପରେ ଆଚାର ଜାରଟି ଦେଖି ଶାଶୁ ବୋହୂକୁ କ'ଣ କହିଥାନ୍ତେ କି କେଜାଣି, ବୋହୂ ହାତ ତିଆରି ବ୍ୟଞ୍ଜନ ଦେଖି ବାପା ମା ଆଚମ୍ବିତ ହେଲେ। ଭାତଠାରୁ ଆରମ୍ଭ କରି ଆଳୁ ଭର୍ତ୍ତା ଯାଏଁ ସବୁଥିରେ ତେନ୍ତୁଳି ପଡ଼ିଛି। ସବୁ ପାଟିକୁ ଖଟା ଲାଗୁଛି। ସହଜେ ବୁଢ଼ାବୁଢ଼ୀ ପେଟ, ବେମାରୀ ଲୋକ, ସେଥିରେ ଯଦି ସବୁବେଳେ ଖଟା ମିଶା ଖାଦ୍ୟ ଖାଇବେ, ତେବେ ସେମାନଙ୍କ ଦେହ ସେମାନଙ୍କ କାବୁରେ ରହିବ ନାହିଁ। ସବୁଦିନ ପୁଅ କେମିତି ସେ ଖଟା ଖାଇ ରହୁଛି ବୋଲି ମା'ର ଚିନ୍ତା ହେଲା। ହେଲେ ପୁଅର କ୍ଲୋଜ୍ କଲିଗ୍ ଯେ ନିଜ ପସନ୍ଦର ସ୍ତ୍ରୀ ହୋଇଛି, ତାହା ହିଁ ତରକାରୀର ଖଟାକୁ ଅଧିକାଂଶରେ ମିଠା କରିଦେଉଛି। ପୁଅ ବୋହୂର ଅତ୍ୟାଧୁନିକ ରହଣି ଆଉ ପଖାଳ ତୋରାଣି ବିନା ଭୋଜନ ରାମବାବୁ ଆଉ ତାଙ୍କ ସ୍ତ୍ରୀଙ୍କୁ ଭଲ ଲାଗିଲା ନାହିଁ। ସେମାନେ ପୁଅ ବୋହୂଙ୍କ ଖୁସି ମନାସି ମାତ୍ର 2-3 ଦିନ ରହି ଫେରି ଆସିଲେ ନିଜ ଘରକୁ। ବାପା ମାଆଙ୍କୁ ଗାଁରେ ଏକାକୀ ଛାଡ଼ିଦେଇ ରାମବାବୁ ଚାଲି ଆସିଥିଲେ ସହରକୁ ନିଜ ଚାକିରି ଖଣ୍ଡକ ପାଇଁ। ଆଉ ସେଇ ଚାକିରି ଜୀବନ ଭିତରେ ଗଢ଼ି ତୋଳିଥିଲେ ନିଜ ସଂସାରକୁ ସେଇ ଭଡ଼ାଘରର ସଂକୀର୍ଣ୍ଣ ପରିବେଶ ମଧ୍ୟରେ। ସେତେବେଳେ ତାଙ୍କ ବାପା ମା ଯେଉଁ ମାନସିକ କଷ୍ଟରେ ଥିଲେ, ଆଜି ନିଜେ ବାପା ମା ହୋଇ ପୁଅର ଅନୁପସ୍ଥିତିରେ ସେହି ଅବସ୍ଥାକୁ ବେଶ୍ ଅନୁଭବ କରିପାରୁଥିଲେ ରାମବାବୁ। ସେଦିନ ତାଙ୍କ ବାପା ମା ପରିବାର ସ୍ନେହରେ ବାନ୍ଧି ତାଙ୍କୁ ଅଟକାଇଥିଲେ ଆଜି ସେ ନିଜ ଜୀବନରେ ପ୍ରତିଷ୍ଠିତ ହୋଇପାରି ନଥାନ୍ତେ। ବାସ୍, ପୁଅର ଏବେ ସମାନ ଅବସ୍ଥା। ସେ ବି ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ନିଜ ଲକ୍ଷ୍ୟ ନେଇ ଦୂରେଇ ଯାଇଛି ବାପା ମାଆଙ୍କ ପାଖରୁ। ସନ୍ତାନମାନଙ୍କ ଉନ୍ନତିରେ ଯେ ପିତାମାତାଙ୍କର ଜୀବନ ଧନ୍ୟ ହୋଇଥାଏ, ଏଣୁ ଦୁନିଆର ସବୁ ବାପା ମା ଚାହାନ୍ତି ତାଙ୍କ ପିଲାମାନେ ଦୁନିଆରେ ପ୍ରତିଷ୍ଠିତ ହୁଅନ୍ତୁ। ଏହିଭଳି ପରିସ୍ଥିତିରେ ଜୀବନଟି ଯେ ଏକ ବୃତ୍ତ ସଦୃଶ, ଏକଥା ରାମବାବୁ ପୁଅ ଘରଆଡ଼ୁ ବୁଲି ଆସିଲା ପରେ ହୃଦୟଙ୍ଗମ କରୁଛନ୍ତି। ନିଜ ପରିବାରକୁ ନେଇ ସେ ଅବସର ସମୟ କାଟିଥାନ୍ତେ ବୋଲି ଜୀବନର ଅପରାହ୍ନରେ ନିଜ ସ୍ୱପ୍ନର ଘରଟିଏ ତୋଳାଇଥିଲେ। ହେଲେ ଆଜି ସେହି ଆଶା ପୂରଣ ହେଉଛି ଭଡ଼ାଟିଆ ଆଉ କିଛି ପଡ଼ୋଶୀଙ୍କ ମେଳିରେ। ଏବେ ରାମବାବୁ ପରିବାରକୁ ନେଇ ଆଉ ଅବସୋସ କରୁନାହାନ୍ତି। ନିଜ ଆତ୍ମୀୟଙ୍କ ଆକ୍ରୋଶ ଅଥବା ସନ୍ତାନମାନଙ୍କ ଅନୁପସ୍ଥିତି ଆଉ ତାଙ୍କୁ ବିଚଳିତ କରୁନାହିଁ। ସେ ଏବଂ ତାଙ୍କ ସ୍ତ୍ରୀ ସେହି ଘରଟିରେ ବେଶ୍ ଖୁସିରେ ଅଛନ୍ତି। ପୁଅ ବୋହୂ, ଝିଅ ଜୋଇଁ ସମୟ ସୁବିଧା ଦେଖି ଘରକୁ ଆସୁଥାନ୍ତି। କେବଳ ରକ୍ତ ସମ୍ପର୍କୀୟ ନୁହନ୍ତି, ଜାତି, ଗୋତ୍ର, ଧର୍ମର ଊର୍ଦ୍ଧ୍ୱରେ ମନ ମିଶୁଥିବା ଲୋକମାନେ ଏକାଠି ରହି ଯେ ଗୋଟିଏ ପରିବାର ଗଢ଼ିପାରିବେ ଆଉ ସ୍ନେହ ମମତାର ଡୋରିରେ ବାନ୍ଧି ରହିପାରିବେ, ଏକଥା ବେଶ୍ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି ରାମବାବୁଙ୍କ ଜୀବନରୁ। ରାମବାବୁଙ୍କ ଇଟା ସିମେଣ୍ଟର ଘରଟି ଆଜି ଏକ ପରିବାରକୁ ପାଇ ଜୀବନ୍ତ ହୋଇଉଠିଛି। ରାମବାବୁଙ୍କୁ ପାଖରୁ ଦେଖିସାରିବା ପରେ ଏବେ କ'ଣ ଆପଣମାନେ ତାଙ୍କ ଘରକୁ ଫଟା ଘର କହିପାରିବେ କି? ରାମବାବୁଙ୍କ ଜୀବନକୁ ଉଦାହରଣ ନେଇ ସମୟ ଅନୁସାରେ ନିଜକୁ ପରିବର୍ତ୍ତନ କରିବା ହିଁ ଆଜିର ସମୟର ଆବଶ୍ୟକତା। ଯେଉଁଠି ବି ରହିବା, ସମସ୍ତଙ୍କ ସହ ମିଳିମିଶି ଗୋଟିଏ ପରିବାର ପରି ଚଳିବା, ଆଉ ତାହା ହିଁ ହେବ ବୈକୁଣ୍ଠ ସମାନ ଘର।